ପୃଥିବୀ ନିକଟରୁ ବିଦାୟ ନେଲା ଚନ୍ଦ୍ରଯାନ-୩। ଆଜିଠାରୁ ପୃଥିବୀ ପଥକୁ ଛାଡ଼ି ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିଛି। ଜୁଲାଇ 14ରେ ଉତ୍କ୍ଷେପଣ ପରଠୁ ପୃଥିବୀକୁ ଦୀର୍ଘ 2 ସପ୍ତାହ ଧରି ପରିକ୍ରମା କରୁଥିଲା ଚନ୍ଦ୍ରଯାନ। ଚନ୍ଦ୍ରଯାନ ଆଜି ସଫଳ ହୋଇଛି ଟ୍ରାନ୍ସଲୁନାର ଇଞ୍ଜେକ୍ସନ ପ୍ରକ୍ରିୟା ବା ଟିଏଲ୍ଆଇ। ଗତ ରାତି 12ଟାରୁ 1 ମଧ୍ୟରେ ଏହି ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପାଦନ କରିଥିଲା ଇସ୍ରୋ। ଏଥିପାଇଁ 28ରୁ 30 ମିନିଟ୍ ପାଇଁ ଚନ୍ଦ୍ରଯାନ-୩ରେ ଥିବା ପ୍ରପଲସନ୍ ମଡ୍ୟୁଲର ଥ୍ରଷ୍ଟରକୁ ସକ୍ରିୟ କରାଯାଇଛି, ଯାହାଫଳରେ ଗତିପଥର ଦିଗ ପରିବର୍ତ୍ତନ ଘଟି ଏହା ଚନ୍ଦ୍ର ଅଭିମୁଖେ ଆଗେଇ ଯାଇଛି। ପୂର୍ବରୁ ସ୍ପେସକ୍ରାଫ୍ଟର ବେଗ ସେକେଣ୍ଡ ପ୍ରତି 10.3 କିଲୋମିଟର ଥିବାବେଳେ ଥ୍ରଷ୍ଟର ସକ୍ରିୟ ହେବା ପରେ ଏହାର ବେଗ ସେକେଣ୍ଡ ପ୍ରତି ଆଉ 500 ମିଟର ବଢ଼ିଛି। ପୃଥିବୀରୁ ଚନ୍ଦ୍ର ହାରାହାରି ଦୂରତା 3.8 ଲକ୍ଷ କିଲୋମିଟରର ହୋଇଥିବା ବେଳେ ଅଗଷ୍ଟ 5ରେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ-୩। ଅଗଷ୍ଟ 23 ଆଡ଼କୁ ଏହା ଚନ୍ଦ୍ରପୃଷ୍ଠରେ ଅବତରଣ କରିବାର ଯୋଜନା ରହିଛି। ଚନ୍ଦ୍ରର ଦକ୍ଷିଣ ମେରୁରେ ଚନ୍ଦ୍ରଯାନ-୩ ଲ୍ୟାଣ୍ଡର ସଫ୍ଟ ଲ୍ୟାଣ୍ଡିଂ କରିବ ଏବଂ ସେଥିରୁ ରୋଭର ବାହାରି ଚନ୍ଦ୍ରପୃଷ୍ଠରେ 14 ଦିନ ବିଚରଣ କରିବ ବୋଲି ଆଶା ରଖିଛି ଇସ୍ରୋ। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।